ଆସିଛି। ଏବଂ ବିଶେଷ କରିକି ଆପଣ ଯଦି କହିବେ ତାହେଲେ ଯୋଉ ଏଲିଭେଟର ରହିଥିଲା, ଯୋଉ ଲିଫ୍ଟ ରହିଥିଲା, ସେ ଲିଫ୍ଟ ପାଖ ପଟ ହିଁ ନିଆଁ ଆସିଛି ତଳ ମହଲାରେ। ଆମ ପାଖରେ ସେ ଭିଜୁଆଲ ମଧ୍ୟ ରହିଛି। ତଳ ମହଲାରେ ଅଳ୍ପ ଅଂଶ, ସାମାନ୍ୟ ଅଂଶ ନିଆଁ ଦ୍ୱାରା ପ୍ରଭାବିତ ହେଇଛି ବା ନିଆଁ ଜଳିଛି ଏବଂ ଉପର ମଧ୍ୟ ଜଳୁଛି। ଯାହା ଆପଣଙ୍କୁ ମୁଁ କହିଲି ଯେ ଯୋଉ ସିଡି ଥିଲା, ସେ ସିଡି ପଟେ ଯିବା ବର୍ତ୍ତମାନ ସମ୍ଭବପର ହେଉନାହିଁ, କାରଣ ସେପଟେ ନିଆଁ ଲାଗିଛି। ତେଣୁ କରିକି ତଳୁ ଯେହେତୁ ନିଆଁ ଲାଗି ରହିଛି, ତେଣୁ ତଳୁ ଯିବା ସମ୍ଭବପର ହେଉନାହିଁ। ଉପରୁ ପାଖର ଗୋଟେ ବିଲ୍ଡିଂ, ଯୋଉ ବିଲ୍ଡିଂରେ ଖାଲି ରହିଛି, ମାନେ ତିଆରି ହେଇନାହିଁ, କେବଳ ଷ୍ଟ୍ରକ୍ଚରଟେ ତିଆରି ହେଇଛି, ସେଇ ଷ୍ଟ୍ରକ୍ଚର ପଟେ ବର୍ତ୍ତମାନ ଫାୟାର ବ୍ରିଗେଡ ଚଢିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ସେ ଭିଜୁଆଲକୁ ଦେଖୁଛନ୍ତି ଏବଂ ଫାୟାର ବ୍ରିଗେଡର ଲୋକମାନେ ବର୍ତ୍ତମାନ ସେଇ ସ୍ଥାନରେ ପହଞ୍ଚି ସାରିଲେଣି। ସେମାନେ ଉପରୁ ନିଆଁ ଲିଭେଇବା ପାଇଁ ଉଦ୍ୟମ କରୁଛନ୍ତି, ପାଣି ମଧ୍ୟ ପକାଉଛନ୍ତି ଏବଂ ବର୍ତ୍ତମାନ ବି ନିଆଁ ଲିଭା କାମ ଜାରି ରହିଛି। ଏବେ ବି ଜଳୁଛି ସେ ବିଲ୍ଡିଂ, ଛାତ ଉପରେ ବିଲ୍ଡିଂ ଏବେ ହୁତୁ ହୁତୁ ହେଇକି ଜଳୁଛି ବର୍ତ୍ତମାନ ଏବଂ ସାଇଡରେ ବି ଜଳୁଛି। ଆପଣ ଯଦି ଦେଖିବେ, ପଛପଟରୁ ମଧ୍ୟ ଜଳୁଛି, ପ୍ରବଳ ନିଆଁ ଆଉ ଧୂଆଁ ବାହାରୁଛି। ଯେହେତୁ କାଠର ବହୁତ ଆସବାବପତ୍ର ରହିଥିଲା ଏବଂ ଗ୍ୟାସ ସିଲିଣ୍ଡର ରହିଛି, ତା ଛଡା ଏସି ମଧ୍ୟ ରହିଛି, ତେଣୁ ଏସବୁ ଗୁଡ଼ିକ ଫାଟିବା ଫଳରେ ବଡ ବଡ ସାଉଣ୍ଡ ମଧ୍ୟ ହଉଛି, ଡୋ ଡୋ ସାଉଣ୍ଡ ମଧ୍ୟ ହଉଛି। ତେଣୁ ଏ ନିଆଁକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ଆଉ କିଛି ସମୟ ଲାଗିବ।
ନିଶ୍ଚିତ ଭାବରେ ବିକ୍ରମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଭିଜୁଆଲ ଯାହା ଏକ୍ସକ୍ଲୁସିଭ ଆମେ ଆପଣଙ୍କୁ ଦେଖାଉଛୁ ଯେ ବର୍ତ୍ତମାନ ଅଗ୍ନିକାଣ୍ଡ ଯାହା ଘଟିଥିଲା, ସେ ଅଗ୍ନିକାଣ୍ଡ ଘଟିବା ପରେ ବର୍ତ୍ତମାନ ଅଗ୍ନିଶମ ବିଭାଗର 5ରୁ ଅଧିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ମୁତୟନ ରହିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ରୁଫ୍ ଟପ୍ରେ ରହିଥିବା ଏକ ବାର୍ରେ ଅଗ୍ନିକାଣ୍ଡ ଘଟିଥିବା ଖବର ରହୁଛି। ପାଖାପାଖି ଦେଢ଼ ଘଣ୍ଟା ହେବ ଏ ବାର୍ରେ ନିଆଁ ଲାଗିଥିବା ସୂଚନା ରହୁଛି ଏବଂ ଯେଉଁ କର୍ମଚାରୀମାନେ ରହିଥିଲେ ସେମାନେ ବାର୍ ବନ୍ଦ ରହିଥିବା ଯୋଗୁଁ ସେହି ସମୟରେ ସୌଭାଗ୍ୟବଶତଃ ବାର୍ରେ ନଥିଲେ, କିନ୍ତୁ ଅଗ୍ନିଶମ ବିଭାଗର ଅଧିକାରୀ କାଳେ କିଏ ଭିତରେ ଥିବ ସେଥିପାଇଁ ମଧ୍ୟ ସତର୍କତାର ସହିତ ଏବେ ବି ଖୋଜାଖୋଜି କରୁଛନ୍ତି। ନିଆଁକୁ ଆୟତ୍ତକୁ ଆଣିବା ପାଇଁ ଏବେ ବି ଚେଷ୍ଟା ଜାରି ରହିଛି। ଅଗ୍ନିଶମ ବିଭାଗର ଅଧିକାରୀମାନେ ତଳୁ ପାଣି ସିଞ୍ଚନ କରୁଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ। ନିଆଁର ଝୁଲ ବାର ଉପରୁ ତଳକୁ ମଧ୍ୟ ପଡ଼ିଥିବା ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ବିକ୍ରମ, ଆଉ ଗୋଟେ କଥା, ଆମେ ମଧ୍ୟ କିଛି ଚିତ୍ର ଦେଖୁଛୁ ଯେ ଅଗ୍ନିଶମ ବିଭାଗର ଅଧିକାରୀମାନେ ଯେତେବେଳେ ନିଆଁ ଲିଭାଉଛନ୍ତି, ନିଆଁ ଏତେ ଜୋରରେ ଉପରେ ଜଳୁଥିଲା ଯେ ଟପ୍ ଉପରର ମହଲାରୁ ତଳକୁ ମଧ୍ୟ ନିଆଁର ଝୁଲ ପଡ଼ି ତଳେ କିଛି ଜାଗାରେ ମଧ୍ୟ ନିଆଁ ଲାଗିଛି। ବିକ୍ରମ,
ବର୍ତ୍ତମାନ ମୁଁ ଯାହା ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି ଯେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସିଡି ବାଟ ଦେଇକି ଏବଂ ଉପର ବିଲ୍ଡିଂରୁ ସେ ବିଲ୍ଡିଂ ଭିତରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ପାଣି ପକେଇବା ଆରମ୍ଭ କରୁଛନ୍ତି। ବର୍ତ୍ତମାନ ବି ନିଆଁ ଜଳୁଛି ଏବଂ ଏ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ଏସି ଗୁଡ଼ିକ, ବହୁତ ଏସି ରହିଛି, ସେ ଏସି ଗୁଡ଼ିକୁ ବର୍ତ୍ତମାନ ସେଇ ପଟକୁ ପାଣି ଦିଆଯାଉଛି, ଯାହାଫଳରେ ଏସିର ଯୋଉ ସିଲିଣ୍ଡର ଗୁଡ଼ିକ ରହିଛି, ଯୋଉ କଣ୍ଡେନସର, ଯୋଉ ଗ୍ୟାସ ଗୁଡ଼ିକ ରହିଛି, ସେ ଯେମିତି ନିଆଁ ଦ୍ୱାରା ପ୍ରଭାବିତ ନ ହୁଏ। ଏବଂ ଏଇ ଯୋଉ ବାରର ଯୋଉ ପୋର୍ସନ, ଯୋଉ ରୁଫଟପ୍ ବାର, ତାର ଯୋଉ ଅଂଶରେ ନିଆଁ ଲାଗିଛି, ସେ ସବୁକୁ ବର୍ତ୍ତମାନ ପାଣି ମାଡ଼ କରାଯାଉଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି। ଦୁଇ ପଟୁ, ପଛପଟରୁ ମଧ୍ୟ କିଛି ଫାୟାର ବ୍ରିଗେଡର କର୍ମଚାରୀ ସେମାନେ ମଧ୍ୟ ପଛପଟରୁ ପାଣି ପକେଇବା ଆରମ୍ଭ କରିଛନ୍ତି। ସାଇଡ ପଟୁ ଯୋଉ ନିର୍ମାଣାଧୀନ ଗୋଟେ ବିଲ୍ଡିଂ ରହିଛି, ସେ ବିଲ୍ଡିଂରୁ ମଧ୍ୟ ପାଣି ପକାଇବା ଆରମ୍ଭ କରାଯାଇଛି ଏବଂ ଉଭୟ ପଟୁ ପାଣି ହେବା ଫଳରେ ନିଆଁକୁ ବର୍ତ୍ତମାନ ଧୀରେ ଧୀରେ ଆୟତ୍ତ କରାଯାଉଛି। ଏବେ ବି ଯେହେତୁ ଦହନଶୀଳ ପଦାର୍ଥରେ ଇଏ ତିଆରି, ଅନେକ ପଲି ଯୋଉ ସିଟ୍ ରହୁଛି ବା ଯାହାକୁ ଆମେ କହୁଛେ ଯୋଉ ପ୍ଲାଷ୍ଟିକର ସିଟ୍, ଯୋଉଥିରେ କାନ୍ଥ ବା ଛାତ ତିଆରି କରାଯାଏ, ସେଥିରେ ଯେହେତୁ ବାର ଗୁଡ଼ିକ କରାହେଇଛି, ବାର ଭିତରେ ବି କିଛି କର୍ମଚାରୀ ଥିବା ନେଇକିରି ଆମେ ବର୍ତ୍ତମାନ ଦେଖିପାରୁଛୁ। କିଛି ବ୍ୟକ୍ତି ଅଛନ୍ତି, ସେମାନେ କର୍ମଚାରୀ କି କିଏ ଆମେ ଜାଣିନୁ, ଯୋଉମାନେ ପଛପଟକୁ ଅଛନ୍ତି ଆଉ ଏବଂ ସେଥିରେ ନିଆଁ ଲାଗିନାହିଁ। ପାଖ ଯୋଉ ଅଂଶରେ ଅଛନ୍ତି ସେ ଅଂଶରେ ନିଆଁ ଲାଗିନାହିଁ। ହୁଏତ ସେମାନଙ୍କୁ ଉଦ୍ଧାର କରାଯିବ। ସେମାନଙ୍କୁ ଝରକା ପଟେ କିଛି ଇନଷ୍ଟ୍ରକ୍ସନ ଦିଆଯାଉଛି ଏବଂ ଆପଣ ଯେମିତି ଦେଖୁଛନ୍ତି ଯେ ସାମ୍ନା ପଟୁ ନିଆଁକୁ ଆୟତ୍ତ କରାଯାଉଛି। ଖାଲି ଯେତିକି ପାଣି ବର୍ତ୍ତମାନ ମାଡ଼ କରାଯାଉଛି। ପ୍ରାୟ ନିଆଁକୁ ଲିଭେଇବା ଲାଗି ବର୍ତ୍ତମାନ ଜୋରଦାର ଉଦ୍ୟମ ଜାରି ରହିଛି। ହୁଏତ ଆଉ କିଛି ସମୟ ଭିତରେ ନିଆଁ ଆୟତ୍ତ ହେଇଯିବ, କାରଣ ପାଣି ମାଡ଼ ମୁଁ ଦେଖିପାରୁଛି ବର୍ତ୍ତମାନ ଜୋରଦାର କରାଯାଉଛି। ଏବଂ ଯୋଉମାନେ ରହିଯାଇଛନ୍ତି ହୁଏତ ପଛପଟରେ, ଯୋଉମାନେ ବିଲ୍ଡିଂର ପଛପଟରେ ଅଛନ୍ତି, କିଛି ରୁମରେ ଅଛନ୍ତି, ସେମାନଙ୍କୁ ଝରକା ପଟେ ଉଦ୍ଧାର କରିବା ପାଇଁ ହୁଏତ ଉଦ୍ୟମ କରାଯାଇପାରେ।
ନିଶ୍ଚିତ ଭାବରେ ବିକ୍ରମ, ଟିକେ ଅଟକାଉଛେ। ଦର୍ଶକ ବନ୍ଧୁ, ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଭୁବନେଶ୍ୱରରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ଯାହା ସୂଚନା ରହୁଛି, ପଳାଶୁଣି ସତ୍ୟବିହାର ଅଞ୍ଚଳରେ ରହିଥିବା ଏକ ବାର୍, ଯାହା ରୁଫ୍ ଟପ୍ରେ ରହିଥିଲା, ଏ ବାର୍ଟି ରୁଫ୍ ଟପ୍ରେ ବାର୍ରେ ନିଆଁ ଲାଗିଯାଇଥିବା ଖବର ରହୁଛି। ପାଖାପାଖି ଦେଢ଼ ଘଣ୍ଟା ହୋଇଗଲାଣି ଏ ବାର୍ଟି ଜଳୁଛି ସମ୍ପୂର୍ଣ୍ଣ ଭାବରେ ଏବଂ ଯେଉଁଭଳି ଭାବରେ ହୁତୁ ହୁତୁ ହୋଇ ଜଳୁଥିଲା ଏ ବାର୍ଟି, ତୁରନ୍ତ ଅଗ୍ନିଶମ ବିଭାଗର ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। ନିଆଁ କେବଳ ଉପର ମହଲାରେ ସୀମିତ ନ ରହି ଭିତରକୁ ମଧ୍ୟ ଧୀରେ ଧୀରେ ବ୍ୟାପିବା ଆରମ୍ଭ କରୁଛି ଏବଂ ଅଗ୍ନିଶମ ବିଭାଗର 5ରୁ ଅଧିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ମଧ୍ୟ ରହିଛନ୍ତି। ନିଆଁର ଝିଲ ଉପରୁ ତଳେ ପଡ଼ି ତଳେ ମଧ୍ୟ କିଛି ଜାଗାରେ ନିଆଁ ଲାଗିଛି। ତେବେ ସମ୍ପୂର୍ଣ୍ଣ ବିଲ୍ଡିଂକୁ ଯେଉଁଭଳି ଭାବରେ ନିଆଁ ଯେ ପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିନାହିଁ, ଅଗ୍ନିଶମ ବିଭାଗର ଅଧିକାରୀ ଏବେ ବି ପାଣି ଲଗାତାର ଭାବରେ ସିଞ୍ଚନ କରୁଛନ୍ତି।
ରବିବାର
ଅନେକ ଜ୍ୱଳନଶୀଳ ସାମଗ୍ରୀ ମଧ୍ୟ ରହିଥିଲା ଏ ବାର୍ରେ, ଯେହେତୁ ବାର୍ଟି ଓପନ୍ ବାର୍ ରହିଥିଲା ଏବଂ ରୁଫଟପ୍ ବାର୍ ରହିଥିଲା, ସେଠି ପ୍ଲାଷ୍ଟିକ୍ ଏବଂ ପଲିଏଥିଲିନ୍ ଦ୍ୱାରା ନିର୍ମାଣ କରାଯାଇଥିବା ବିଭିନ୍ନ ସାମଗ୍ରୀ ସେଠି ରହିଥିଲା, ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଥିଲା ଏବଂ ଏସି ଗୁଡ଼ିକ ମଧ୍ୟ ରହିଛି।
98612103000।
ତେଣୁ ଏଭଳି ପରିସ୍ଥିତିରେ ନିଆଁ ଯେମିତି ଅଧିକ ନ ବ୍ୟାପିବ, ସେଥିପାଇଁ ଅଗ୍ନିଶମ ବିଭାଗର ଅଧିକାରୀ ଲଗାତାର ଭାବରେ ପାଣି ସିଞ୍ଚନ ମଧ୍ୟ କରୁଛନ୍ତି।
ରବିବାର ଭୁବନ ଭଲ ଭଲ
ଯେହେତୁ ବାର୍ଟି ବନ୍ଦ ରହିଥିଲା ସେ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ଏବେ ବି ନଜର ରଖିଛନ୍ତି, କାଳେ କିଏ ଲୋକ ଫସିଥିବ ସେ ସମ୍ପର୍କରେ ମଧ୍ୟ ଧ୍ୟାନ ଦିଆଯାଉଛି।
ଅଳ୍ପ
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, କାହିଁକି ନିଆଁ ଲାଗିଲା, କେମିତି ନିଆଁ ଲାଗିଲା।
କରିବା ସମୟ
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏବେ ବି ନିଆଁ ଲାଗି ରହିଛି, ଧୀରେ ଧୀରେ ଉପର ମହଲାରୁ ତଳକୁ ନିଆଁ ବ୍ୟାପୁଥିବା ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି।
ଆପଣ ଏଇଠି
ଅଗ୍ନିଶମ ବିଭାଗର ଅଧିକାରୀ ଏହି ବିଲ୍ଡିଂର ପାଖରେ ରହିଥିବା ଆଉ ଏକ ବିଲ୍ଡିଂର ସିଢ଼ି ମାଧ୍ୟମ ଦେଇ ଏହି ବିଲ୍ଡିଂ ପାଖକୁ ପହଞ୍ଚି ପାଣି ସିଞ୍ଚନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପଳାଶୁଣି ସତ୍ୟବିହାର ଅଞ୍ଚଳରେ ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିବା ପରେ ଅଗ୍ନିଶମ ବିଭାଗର 5ଟି ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ରହିଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି।
ଏ ଫଟୋ ଗୋଟେ ବୁଝନ୍ତୁ। ଆପଣ କୋଉଠି
ବିକ୍ରମ, ଆଉ ଗୋଟେ କଥା ଆମେ ନିକଟରେ ଦେଖିଛେ ଯେ ଯେଉଁଭଳି ଭାବରେ ଗୋଆର ଏକ ବାରରେ ମଧ୍ୟ ବା ନାଇଟ୍ କ୍ଲବରେ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପୁରୀରେ ମଧ୍ୟ ପୂର୍ବରୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ସେତେବେଳେ ଅଧିକାଂଶ ସମୟରେ ଆମେ ଦେଖି ଆସିଛୁ ଅଗ୍ନି ନିର୍ବାପକ ବ୍ୟବସ୍ଥା ଏଠି ନଥାଏ।
ବାରଟା ନାଁ କଣ? ମୁଁ ଆପଣ
ଏଇ ଓପନ୍ ବାରରେ ମଧ୍ୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା ନା ନାହିଁ ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ। ବିକ୍ରମ,
ମୁଁ ଏଇ ଦେଖିକି ଶୋଇଥିଲି, ହଠାତ୍ ଡାକିଲେ, ଦେଖିଲି ମୁଁ ଦୌଡ଼ିକି ଆଉ।
ବରିଷ୍ଠ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଏବଂ ପଳାଶୁଣି।